ରସଗୋଲା ଓଡ଼ିଶାର, ଯାହାକୁ ସ୍ୱୀକାର କରିଛନ୍ତି ବିସିସିଆଇ ଅଧ୍ୟକ୍ଷ ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ବଙ୍ଗଳାର ଏକ ଟିଭି ଶୋରେ ହୋଷ୍ଟିଂ କରୁଥିବା ବେଳେ ଦାଦା ଏଭଳି କହିଥିବା ଦେଖିବାକୁ ମିଳିଛି, ଯାହାକି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏପରିକି ଟ୍ୱିଟରରେ ମଧ୍ୟ ଏହା ଟ୍ରେଣ୍ଡ କରୁଛି। ସେପଟେ ଦାଦାଙ୍କ ଏହି ଉକ୍ତିକୁ ସମସ୍ତେ ପସନ୍ଦ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ରସଗୋଲାକୁ ନେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଆଜି ଯାଏଁ ଲାଗି ରହିଛି ବିବାଦ। ବଙ୍ଗଳା ଭାଷାଭାଷୀ ରସଗୋଲାକୁ ଆମର କହୁଥିବା ବେଳେ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ତେବେ ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିସାରିଛି। ଜାତୀୟ ଗଣମାଧ୍ୟମ ତଥା ଟିଭି ଶୋରେ ମଧ୍ୟ ଏହାକୁ ନେଇ ଯୁକ୍ତି ହୋଇଛି। ଏପରିକି ସୋସିଆଲ ମିଡିଆରେ ମଧ୍ୟ ରସଗୋଲାକୁ ନେଇ ବିଭିନ୍ନ ସମୟରେ ତିକ୍ତତା ଦେଖିବାକୁ ମିଳିଛି। ରସଗୋଲା ସମ୍ପର୍କରେ ଦାଣ୍ଡି ରାମାୟଣରେ ମଧ୍ୟ ବର୍ଣ୍ଣିତ ରହିଛି। ଏପରିକି ମହାପ୍ରଭୁ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ରସଗୋଲା ନେଇ ରଥଯାତ୍ରା ପରେ ମନ୍ଦିରରେ ପ୍ରବେଶ କରନ୍ତି, ଯାହାକି ପୁରାଣରେ ମଧ୍ୟ ବର୍ଣ୍ଣିତ ରହିଥିବା ପଣ୍ଡିତମାନେ ଯୁକ୍ତି ବାଢ଼ନ୍ତି। ତେବେ ଭାଇରାଲ ହେଉଥିବା ଭିଡିଓରେ ମଧ୍ୟ ଦାଦା ଜଗନ୍ନାଥଙ୍କ ନାମ ନେବା ସହ ରସଗୋଲା ଓଡ଼ିଶାର ବୋଲି କହିଛନ୍ତି। ଏପରିକି ସେ ଜଗନ୍ନାଥଙ୍କ ନାଁ ମଧ୍ୟ ନେଇଥିବା ଦେଖିବାକୁ ମିଳିଛି। ତେବେ ପୁଣି ଥରେ ସେ ଭିଡିଓ ଉପରେ ଆଉ ଥରେ ନଜର ପକାନ୍ତୁ।
রসগোল্লা হচ্ছে উড়িষ্যার। লোকে বলে কলকাতার ফেমাস রসগোল্লা, কিন্তু রসগোল্লা অ্যাকচুয়ালি উড়িষ্যার। আমি জগন্নাথ মন্দির থেকে সূচনা হয়েছে এই রসগোল্লা। আর কটকে যখন আমরা ছোটবেলায় খেলতে যেতাম, আমি ওরা মিষ্টি কোথাও খাইনি।
ଶୁଣିଲେ ତ ଦାଦା କ'ଣ କହିଲେ? ତେବେ ଦାଦା ବେଙ୍ଗଲୀ ହୋଇଥିବା ବେଳେ ଓଡ଼ିଶାକୁ ଶ୍ରେୟ ଦେବା ଆପଣମାନେ କେଉଁଭଳି ନଜରରେ ଦେଖୁଛନ୍ତି? ଆମର ଏହି ଭିଡିଓରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।